ବିଜୁ ଜନତା ଦଳ ଏବେ ଆଉ ଏକ ସାଧାରଣ ରାଜନୈତିକ ଦଳ ନୁହେଁ। ଏହା ଏକ ଭୟ ନିର୍ଭର ପ୍ରଣାଳୀରେ ପରିଣତ ହେଉଛି, ଯେଉଁଠାରେ ନିଲମ୍ବନ ହେଉଛି ଶାସନର ଅସ୍ତ୍ର, ନାରେଟିଭ୍ ହେଉଛି ନିୟନ୍ତ୍ରଣର ଉପାୟ, ଆଉ ନୀରବତା ହେଉଛି ଟିକି ରହିବାର ଏକମାତ୍ର ରାସ୍ତା। ପ୍ରଶ୍ନ ହେଉଛି, ଡରରେ ଆଉ କେତେ ନିଲମ୍ବନ କରିବେ ନବୀନ ପଟ୍ଟନାୟକ? ସମ୍ପ୍ରତି ଦୁଇ ଜଣ ବିଧାୟକଙ୍କ ନିଲମ୍ବନକୁ ନେଇ ଯେଉଁ ଷଡ଼ଯନ୍ତ୍ର କାହାଣୀ ପ୍ରଚାର କରାଯାଉଥିଲା, ବିଜେଡି ଭାଙ୍ଗିବା ପାଇଁ ଡିଲ୍, ଗୁପ୍ତ ମିଟିଂ, ଅଦୃଶ୍ୟ ଚୁକ୍ତି, ସେସବୁ ଅସଲରେ ରାଜନୀତିର ସତ୍ୟ ନୁହେଁ, ବରଂ ଭୟ ଉତ୍ପାଦନ କରିବାର ଏକ ଯୋଜନାବଦ୍ଧ ନାରେଟିଭ୍। ଆଜିର ପ୍ରସଙ୍ଗ, କେତେ ନିଲମ୍ବନ କରିବେ ନବୀନ? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ବିଜେଡି ଭାଙ୍ଗିବାର ଯେଉଁ କାହାଣୀ ଚାଲିଛି, ସେଠାରେ ମୁଖ୍ୟ ଚରିତ୍ର ଭାବରେ ଉପସ୍ଥାପିତ କରାଯାଇଛନ୍ତି ବିଜୟ ମହାପାତ୍ର ଓ ସନାତନ ମହାକୁଡ଼। କୁହାଯାଉଛି, ଦୁହେଁ ଡିଲ୍ କରୁଥିଲେ, ବିଜେଡି ଭାଙ୍ଗିବା ଯୋଜନା ହେଉଥିଲା ଏବଂ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ମଧ୍ୟ ଏହାର ଅଂଶ ଥିଲେ। କିନ୍ତୁ ଏ କାହାଣୀର ସବୁଠାରୁ ଦୁର୍ବଳ ପକ୍ଷ ହେଲା ପ୍ରମାଣର ଅଭାବ। ରାଜନୈତିକ ଦଳ ଭାଙ୍ଗିବା ଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଥିଲେ ବି ନା ତ କୌଣସି ଲିଖିତ ପ୍ରମାଣ, ନା କୌଣସି ଧରାପକା ଆଲୋଚନା, ନା ଆଇନଗତ ପ୍ରକ୍ରିୟା। ତଥାପି ନିଲମ୍ବନ। ଏହା ହେଉଛି ଏବେ ବିଜେଡିର ନୂଆ ନୀତି। ନବୀନଙ୍କ ଗପକୁ ଯେମିତି ଲୋକମାନେ ସତ ଭାବିବେ, ସେଥିପାଇଁ ଏକ ଯୋଜନାବଦ୍ଧ ଡିଜିଟାଲ ଯୁଦ୍ଧ ଆରମ୍ଭ ହୋଇଛି। ଏ ଯୁଦ୍ଧର ମୁଖ୍ୟ ଭୂମିକାରେ ଅଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ଜଡ଼ିତ ଟ୍ରୋଲ ବାହିନୀ, ଯେଉଁମାନେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପରେ ଗୋଟିଏ କଥାର ପୁନରାବୃତ୍ତି କରୁଛନ୍ତି, ବିଜେଡି ଭାଙ୍ଗିବା ଷଡ଼ଯନ୍ତ୍ର। ଏହି ନାରେଟିଭର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରଶ୍ନକୁ ଦବାଇ ଦେବା। କାହିଁକି ନା ଯଦି ପ୍ରଶ୍ନ ଉଠିବ ନିଲମ୍ବନର ଯୁକ୍ତି, ପ୍ରମାଣ, ଦଳର ଗଣତନ୍ତ୍ର, ସେତେବେଳେ ଦଳର ଶୀର୍ଷସ୍ଥ ନିଷ୍ପତ୍ତି ଉପରକୁ ଆଙ୍ଗୁଳି ଉଠିବ। ଏ ସମସ୍ତ ଘଟଣାକ୍ରମ ଭିତରେ ଆଉ ଗୋଟିଏ ସତ୍ୟ ସ୍ପଷ୍ଟ ହୋଇଛି, ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ପାଣ୍ଡିଆନଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ। ସମ୍ପ୍ରତି ବବିଙ୍କର ସହିତ ବିଜୟ ମହାପାତ୍ରଙ୍କ ଗୋଟିଏ ପୁରୁଣା ଫଟୋ ଭାଇରାଲ କରାଯାଇଛି, ମୟୂରଭଞ୍ଜର ମକର ମେଳା ସମୟର। ବର୍ଷକ ପୁରୁଣା ଏ ଫଟୋ ହଠାତ୍ ଭାଇରାଲ ହେବା ନିଜେ ନିଜେ ସନ୍ଦେହ ଜନ୍ମ ଦେଉଛି। ଏହାର ଉଦ୍ଦେଶ୍ୟ ସ୍ପଷ୍ଟ, ବବି ଦାସକୁ ବିଜୟଙ୍କ ଷଡ଼ଯନ୍ତ୍ର ସହିତ ଯୋଡ଼ିଦେବା। ଯଦି ବବି ବଦନାମ ହେବେ, ସେହି ଲାଭ ସିଧାସଳଖ ପାଣ୍ଡିଆନଙ୍କୁ ମିଳିବ। କାହିଁକି ନା ନବୀନ ଏବେ ବି ବବି ଓ ପାଣ୍ଡିଆନଙ୍କ ମଧ୍ୟରେ ଦ୍ୱନ୍ଦ୍ୱରେ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ସମୟରେ ଏହି ଦ୍ୱନ୍ଦ୍ୱ ସର୍ବାଧିକ ପ୍ରକାଶ ପାଇଥିଲା। ବବିଙ୍କ ସହ ଉଚ୍ଚବାଚ ପର୍ଯ୍ୟନ୍ତ କଥା ଯାଇଥିବା ଘଟଣା ବିଜେଡି ଅଳିନ୍ଦରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏ କାରଣରୁ ଅମର ପଟ୍ଟନାୟକ ବିଜେପିକୁ ଯାଇଥିବା କଥା ନେଇ ବି ଗୋଷ୍ଠୀଗତ ଦୋଷାରୋପ ଚାଲିଥିଲା। ନବୀନ ନୂଆପଡ଼ାରେ ବଡ଼ ଟିମ୍ ଗଢ଼ିଥିଲେ ବି ମଠରେ ବାସ୍ତବିକ ପରିଚାଳନା କରୁଥିଲେ ବବି। ପାଣ୍ଡିଆନଙ୍କ ଟିମ୍କୁ ଦୂରରେ ରଖିବା ପାଇଁ ବବି ରୋକଠୋକ ଭାବରେ କହିଦେଇଥିଲେ। ଏହା ହେଉଛି ସତ୍ୟ, ଯାହା ଆଜିର ନାରେଟିଭରେ ଲୁଚାଯାଉଛି। ପାଣ୍ଡିଆନ ଦୂରରେ ରହି ନବୀନଙ୍କ କାନରେ ମନ୍ତ୍ର ଫୁଙ୍କୁଥିବା କଥା ଏବେ ଆଉ ଗୁପ୍ତ ନୁହେଁ। ତାଙ୍କ ଟିମ୍ ଦ୍ୱାରା ପ୍ରଚାର କରାଯାଉଛି, ନବୀନ କିଛି ବୁଝୁନାହାନ୍ତି। ଏହି ପ୍ରଚାରର ମୂଳ ଲକ୍ଷ୍ୟ ହେଉଛି ସବୁ ଦୋଷ ବବିଙ୍କ ଉପରେ ଲଦିବା। ବବିଙ୍କ ପାଖରେ ଶକ୍ତିଶାଳୀ ସୋସିଆଲ ମିଡିଆ ଟିମ୍ ନଥିବାରୁ ସେ ନିଜକୁ ରକ୍ଷା କରିପାରୁନାହାନ୍ତି। ଏହି ଅସମାନତା ଏବେ ବିଜେଡି ଭିତର ରାଜନୀତିର ନୂଆ ଅସ୍ତ୍ର ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏକ ସମୟରେ ସଂଯମ ଏବଂ ସ୍ଥିରତାର ପ୍ରତୀକ ଥିଲା। କିନ୍ତୁ ଆଜିର ନିଲମ୍ବନ ଭୟ ଓ ଷଡ଼ଯନ୍ତ୍ରର କାହାଣୀ ତାଙ୍କ ନେତୃତ୍ୱର ପ୍ରାଧାନ୍ୟ ଉତ୍ପାଦନ ହୋଇଯାଇଛି। ପ୍ରଶ୍ନ ସରଳ, ଡରରେ ଆଉ କେତେ ନିଲମ୍ବନ? କେତେ ଦିନ ପର୍ଯ୍ୟନ୍ତ ଗପକୁ ସତ୍ୟ ବନାଇ ରଖାଯିବ? ଏସବୁଠାରୁ ମୁଖ୍ୟ, ବିଜେଡି କଣ ଏକ ଦଳ ରହିବ ନା କେବଳ ଗୋଟିଏ ଗୋଷ୍ଠୀର ଉପକରଣ? ଏହା କେବଳ ବିଜେଡିର ସଙ୍କଟ ନୁହେଁ, ଓଡ଼ିଶା ରାଜନୀତିର ଲୋକତାନ୍ତ୍ରିକ ଆତ୍ମା ପାଇଁ ଏକ ଗଭୀର ସତର୍କର ସଂକେତ। ପୁଣି ଏକ ରାଜନୈତିକ ପ୍ରସଙ୍ଗକୁ ନେଇ ଦେଖାହବ। ରହିଲୁ, ନମସ୍କାର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଜମାରୁ ଭୁଲିବେନି।